ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ମସୁର ଡାଲିରୁ ଗୋଟେ ରେସିପି ତିଆରି କରିବା। ଦେଖିବା ଏଇଟା କେମିତି ବନା ହେଉଛି।
ଆସନ୍ତୁ ଦେଖିବା ମସୁର ଡାଲିର ଏଇ ରେସିପିଟା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ମସୁର ଡାଲି 50 ଗ୍ରାମକୁ ଭିଜେଇ ନେଇଥିଲି 2 ଘଣ୍ଟା ପୂର୍ବରୁ। ଏଠିରେ ମୁଁ ଅଦା ହାଫ୍ ଇଞ୍ଚ, ରସୁଣ 5-7 କୋଳା ଆଉ ଜିରା 1 ଚାମଚ ଦେଇକି ଭଲସେ ବାଟି ନେଇଛି। କଞ୍ଚା ଲଙ୍କା 3ଟି ମଧ୍ୟ ଦେଇଛି, ଏଠି ଭଲସେ ବାଟି ନେଇଛି। ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ନେଇଛି। କଞ୍ଚା ଲଙ୍କା 3ଟି ଏଠି ମିଶେଇକି ବାଟିଛି ମୁଁ ଏଇଟା। ପିଆଜ ମୁଁ 2ଟିକୁ କାଟିକି ଏମିତି ନେଇଯାଇଛି। ଟମାଟୋ 2ଟା କାଟିକି ମୁଁ ଏମିତି ନେଇଛି। ଆଳୁ 2ଟା ମୁଁ ସିଝେଇକି ନେଇଯାଇଛି ଏମିତି। ଆଉ ସୋରିଷ ଆମକୁ ଦରକାର ଫୁଟେଇବା ପାଇଁ। ଆଉ ମସଲାରେ ଆମର ରହିବ ଜିରା ପାଉଡ଼ର ହାଫ୍ ଚାମଚ, ଗରମ ମସଲା ପାଉଡ଼ର ହାଫ୍ ଚାମଚ, ହଳଦୀ 1 ଚାମଚ, କଶ୍ମୀରୀ ମିର୍ଚ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଆମକୁ କିଛି ଲୁଣ ଦରକାର ଏଠି ଆଉ ତରକାରୀରେ ପକାଇବା ପାଇଁ। ମୁଁ ଏଠି ହାଫ୍ ଚାମଚ ଲୁଣ ଦେବି। ମୁଁ ଏଠି ହଳଦୀ ହାଫ୍ ଚାମଚ ଦେବି। ୟାକୁ ଆମେ ଭଲସେ ଗୋଳେଇ ନେବା। ଏଠି ମୁଁ ଖାଇବା ସୋଡ଼ା ହାଫ୍ ପିଞ୍ଚ ପକାଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ, ଏତେ ଦରକାର ପଡ଼େନି। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା ଏବେ। ଦେଖନ୍ତୁ, ଏଇଟା ଏମିତି ହେଇଗଲାଣି। ୟାକୁ ଏବେ ଆମେ ବରା ବନେଇବା ୟାର। ଦେଖନ୍ତୁ, ଏଠି ମୁଁ 4 ଚାମଚ ତେଲ ପ୍ୟାନ୍ରେ ଗରମ କଲିଣି। ଏଠିରେ ଆମେ ବରା ଗୁଡ଼ିକ ଏମିତି ଛାଡ଼ିବା। ଦେଖନ୍ତୁ, ଏମିତି ବରା ଗୁଡ଼ିକ ଦେଇ ଦେଇ ସାରିଲା ପରେ ଗ୍ୟାସ୍କୁ ସିମ୍ କରିଦେବା ଆଉ ୟାକୁ ଭଲ ଭାବରେ ତଳଟା ବ୍ରାଉନ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଇଟା ବ୍ରାଉନ୍ ହେଇଗଲାଣି ତଳଟା। ଏବେ ୟାକୁ ଓଲଟେଇ ଦେବା। ଦେଖନ୍ତୁ, ୟା ତଳଟା ହେଇଗଲାଣି। ତ ୟାକୁ ଏବେ ଆମେ ବାହାର କରିନେବା। ଆଉ 1 ଚାମଚ ତେଲ ଦେବି। ମୁଁ ଏଇ ତେଲରେ ଆଉ 2ଟାକୁ କାଟି ନେଇଛି, ତାକୁ ଭାଜିଦେବି। ଦେଖନ୍ତୁ, ଏଗୁଡ଼ା ଭାଜି ହେଲାଣି। ଏବେ ୟାକୁ ବାହାର କରିନେବା। ଦେଖନ୍ତୁ, ପ୍ୟାନ୍ରେ ମୁଁ ଆଉ 2 ଚାମଚ ତେଲ ଦେଲି, ତାକୁ ଗରମ କରିବି। ମୁଁ ଏଠି ସୋରିଷ ପକାଇବି। ସୋରିଷ ଫୁଟିଗଲାଣି, ମୁଁ ଏଠି ପିଆଜକୁ ପକାଇଦେବି। ୟାକୁ ଭଲ ଭାବେ ଭାଜି ନେବା ଆମେ। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ମୁଁ ଏଠି ମସଲା ସବୁକୁ ଆଡ଼୍ କରିବି। ମସଲାକୁ ଆମେ ଟିକେ ଭଲସେ ଭାଜି ନେବା। ଏଇଟା ସିମ୍ ଆଞ୍ଚରେ ହିଁ ଭାଜିବେ। ଏଠି ଆମେ ଅଦା ରସୁଣ ପେଷ୍ଟ ବି ଦେଇଦେବା। ଅଦା, ରସୁଣ, କଞ୍ଚା ଲଙ୍କା ଆମେ ଯେଉଁ ପେଷ୍ଟ ବନେଇଥିଲେ, ତାକୁ ଭଲସେ ଭାଜି ନେବା ଏବେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ କଷି ହେଲାଣି। ମୁଁ ଏଠି ଟମାଟରକୁ ଢାଳିଦେବି। ଲୁଣ ଦେଇଦେବି 1 ଚାମଚ। ୟାକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖିବା ଏବେ ଆମ ଟମାଟୋଟା ସିଝି ଯାଇଛି ଆଉ ମସଲା ବି ଭଲସେ କଷି ହେଇଛି, ତେଲ ଛାଡ଼ି ଦେଇଛି ଏଇଟା। ଏବେ ଆମେ ଏଥିରେ ଆଳୁକୁ ପକାଇଦେବା। ଏହାକୁ 2 ମିନିଟ୍ ଖଣ୍ଡେ କଷି ନେବା। ଦେଖନ୍ତୁ, ଏଠି ବରା ଗୁଡ଼ିକ ଏମିତି ଛାଡ଼ିଦେବା। ଛାଡ଼ି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ତାକୁ 1 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଟା 1 ମିନିଟ୍ ହେଇଗଲାଣି। ଏବେ ଆମ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମ ତରକାରୀଟି ପୁରା ହେଇଯାଇଛି।